ମାନେ ଜୁଲି ପୁରା ରାଗିକି ନିଆଁ ହେଇଯାଇଛନ୍ତି ଆଜି, କିଛି ଆଉ କରିବାର ନାହିଁ। ମାନେ ମୋ ଉପରେ କାହିଁକି ଏତେ ରାଗୁଛନ୍ତି, ମୁଁ କିଛି ଜାଣିପାରୁନି।
କି ଜାଣିପାରୁଛନି?
ହେଲା ମାନେ
ତମେ କି କାମ କରୁଛ କୁହ ନା, ତମ ରାଗିବେନି କି କରିବି କୁହ? କି କାମ କରୁଛ ତମେ?
ଆଜି ପୁରା ମାନେ ପାଚି ରହିଛନ୍ତି, ପାଚି ଯାଇଛନ୍ତି ହେଲା। ଆଜି ନିଆଁ କାରେ ପାଚିଛନ୍ତି। କିଛି
କିଛି କହିବିନି କହୁଛି ନା କି ଏକା ଅତିରିକ୍ତ ଯେ ଗୋଟେ କାମ ଏକା ସବୁବେଳେ ଗୋଟେ କଷ୍ଟ ଦଉଛୁ ସବୁ ଲୋକ।
ହଁ, ଯା ଯା, ଡ୍ୟୁଟି ଯାଅ।
ମୁଁ ଘର ଯିବି, ଟିକେଟ କାଟ, ଘର ଯିବା ଚାଲ। ଏମିତି କାମ ସା କରେ କି କରିବ, ଘର ଯିବା, ଟିକେଟ କାଟ। ରହିବନି ତାହେଲେ ଗୋଟେ ଘର ଯିବା ଚାଲ। ମୁଁ କି ନା ଘର ଯିବା ଚାଲ, ମୁଁ ରହିବିନି ଏଠି କାମରେ।
ହଁ, ଠିକ ଅଛି, ଡ୍ୟୁଟିରେ ଆସ, ଦେଖିବା।
ମୁଁ ଯିବି ଡ୍ୟୁଟି।
ଫଇସଲା କରିବା ଆସିଲେ। ଆସ ଡ୍ୟୁଟିରୁ।
ଗାଡ଼ି ବହି ଦେହ ଖରାପ ହେଇଛି, ଗାଡ଼ି ବହି ଟହଲୁଛି ନ କରି ୟାର ଗୋଟେ ଏଇଟା କାମ ସେଟା କାମ।
ହଁ, ମୁଁ ଯାଉଛି ନା ଟହଲି।
ମିଛ କି ପାଇଁ, ମିଛ କଥା କି ପାଇଁ କୁହ ତମେ? ସତ କଥା କହୁନ, ମିଛ କଥା କି ପାଇଁ କହୁଛ?
ହବ, ଟହଲି ଯାଇଥିଲି।
କି ନାଇଁ ଯିବ ପରା କାମରେ? କି କାମ?
ହବ, 5 ମିନିଟର କାମ।
କି ପାଇଁ ଯିବ ନା?
5 ମିନିଟରେ ପଳେଇ ଆସିଲି ଯାଇକି।
ଗାଡ଼ିଟା ପାଇଁ ଚୁସେ ନେଇକି ଯିବ ବୋଲି ବୁଲିବ ବୋଲି।
ହଉ, ଗଲି ଆସିଲି, କେତେ ମିନିଟ୍ ଲାଗିଲା? ହୁଁ? ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ମାନେ ମୋ ଦେହ ଖରାପ ହେଇଛି, ସେଇଥିପାଇଁ ମୁଁ ଯାଉଛି ହସ୍ପିଟାଲ। ଆଉ ଏମାନେ ତ ଡ୍ୟୁଟି ଯାଇଥିଲେ, ଏବେ ଡ୍ୟୁଟିରୁ ଆସିଛନ୍ତି। ଏବେ ସନ୍ଧ୍ୟା 5:30, ମାନେ 6ଟା ବାଜିବାକୁ ଯାଉଛି। ଆଉ ଆମେ ଏବେ ଯାଉଛୁ ହସ୍ପିଟାଲ, ସେଇଠି ଆପଣଙ୍କ ସହିତ ଦେଖା ହେବ। ଠିକ୍ ଅଛି, ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ। ମାନେ ମୋର ଦେହ ଖରାପ ହେଇଗଲାଣି ବୋଧେ 20-25 ଦିନ ହେଇଗଲାଣି, ଭଲ ହେଇନି ଏପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ହସ୍ପିଟାଲ ଯାଉଛି ଏବେ, ମାନେ ବ୍ଲଡ଼ ଟେଷ୍ଟ କରି ଔଷଧ ଆଣିବାକୁ ପଡ଼ିବ। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖ।
1200 ହେଇଯାଇଛି।
ଫାଇନାଲି ଆମେ ଏବେ ଆସି ମାନେ ହସ୍ପିଟାଲରୁ ପଳେଇ ଆସିଛୁ। ଆଉ ରିପୋର୍ଟ ହସ୍ପିଟାଲରେ ସବୁ ରିପୋର୍ଟ ଆସିଯାଇଛି ଯାହା ଆସିବାର ଥିଲା। ଆଉ ମାନେ କ'ଣ ରିପୋର୍ଟ ଆସିଛି କହିଦେଲ ଟିକେ।
ନେଗେଟିଭ ହେଇଛି।
ନେଗେଟିଭ ମାନେ ଲୋକ ବୁଝିବେନି କ'ଣ ନେଗେଟିଭ ମାନେ ଏଠି କ'ଣ ଆଉ କ'ଣ ନେଗେଟିଭ, ସେମିତି କିଛି ନୁହେଁ। ମାନେ ଏମାନେ କହି ନେଗେଟିଭ କହୁଛନ୍ତି ସେଇଟା, ମାନେ ଆମର ସବୁ କିଛି ନର୍ମାଲ ଅଛି। ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲି, ଏଠି ରିପୋର୍ଟ ଅଛି, ରିପୋର୍ଟ ଚାଲି ଆସିଛି। ରିପୋର୍ଟରେ କିଛି ମାନେ ସେମିତି ଅସୁବିଧା କିଛି ନାହିଁ, ମାନେ ସବୁ ନର୍ମାଲ ଅଛି। ଆଉ ମେଡ଼ିସିନ ଇଞ୍ଜେକ୍ସନ୍ ଗୋଟେ ନେଇଛି, ଆଉ ମେଡ଼ିସିନ ଦେଇଛନ୍ତି ଡକ୍ଟର, ୟାକୁ 3 ଥର ପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ଇଏ ଦେଖନ୍ତୁ।
ମଣିଷଟା ଟିକେ ବି ଭଲ ନାହିଁ ହେଲା।
ଆଜି ଏମାନେ ମୋ ସାଙ୍ଗରେ ମାନେ ଝଗଡ଼ା ବି ପ୍ରବଳ କରିଛନ୍ତି।
ଝଗଡ଼ା ଲାଗିବେନି? ଥଣ୍ଡା ଧରିଛି, ପୁଣି ଯାଇକି ବାହାରେ ଗାଡ଼ିରେ ବୁଲୁଛନ୍, ଯେଠି ଯେଠି ପାଉଛନ୍, ଯାହା ପାଉଛନ୍ ସେ ଖାଇ ଦଉଛନ୍। ଝଗଡ଼ା କରିବେନି କି କରିବେ?
ଇଏ ଦେଖନ୍ତୁ, ବୋଧେ ମତେ ଲାଗୁଛି ଏଇଟା 2 ଘଣ୍ଟା ହେଲାନି, ଅଟା ଦୌଡ଼ୁଛନ୍ତି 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 ଆସିକିରି ହେଲା। ଆଉ ମୁଁ ନିଜେ ସବଜି କାଟିକିରି ଏଇଠି ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ମାନେ ବିଟ୍ ଭଜା ହଉଛି, ମାନେ ନିଜେ ମୁଁ କାଟିକିରି ଏଇଟା ବିଟ୍ ଭାଜୁଛି। ଏମାନେ ପୁରା ଅଟା ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି। ଆଉ ମାନେ ଖାଲି ଖାଲି ରୂପା ପିଣ୍ଟୁ, ଏ ଯୋଉ ରୂପା ପିଣ୍ଟୁ ଆଉ କ'ଣ ଇଏ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ବ୍ଲଗ୍ସ ଦେଖୁଛନ୍ତି। ଯାହା ବି ହେଇଯାଉ, ରୂପା ପିଣ୍ଟୁ ବ୍ଲଗ ମାନେ ମିସ୍ ଯିବନି ହେଲା, ସେଇଟା ଦେଖିବେ ଯାହା ବି ହେଇଯାଉ। ଆଉ ଏଇଠି ଦେଖିପାରୁ ଘରେ ଏବେ ପାଣି ବି ନାହିଁ, ପାଣି ବି ଆଣିବାକୁ ଯିବାକୁ ପଡ଼ିବ।
ଭଲ ଲାଗେ ମତେ ନେଇ ଦେଖୁଛନ୍ତି।
ଏମାନେ ପାଣି ୟାକୁ ମୁଁ ନେଇକି ଯିବି ପାଣି ଆଣିବାକୁ ଆଜି। ମୁଁ ତ ଇଞ୍ଜେକ୍ସନ ଦେଇଛି।
ମୋର ଯିବାର ନାହିଁ। ପାଣି ଅଛି ଗୋଟେ କରା ହେଇଯିବ ହେଇଯିବ। ହଉ, ସତ ସତ କଥା କହିବ ହେଲା।
ହଁ।
ମୁଁ ତୁମକେ ଝଗଡ଼ା କରୁଥିଲି, ତୁମର ଭଲ ପାଇଁ କହୁଥିଲି ନା ଖରାପ ପାଇଁ କହୁଥିଲି? ସତ କୁହ।
ଭଲ ପାଇଁ କହୁଥିଲ ଯେ ସେଇଟା ତ ଆଉ ଦେଖ, ଆଖୁ ରସଟା ପିଇ ଦେଇଛି, ଆଖୁ ରସ ମୁଁ ପିଇଥିଲି ଆଉ ପଇଡ଼ ପାଣି ପିଇଥିଲି। ଏଇଟା ତ ରୋଗୀ ଖାଦ୍ୟ ଗୁଡାକ ନା।
ନାଇଁ, ରୋଗୀ ନାଇଁ ଯେ, ତୁମେ ଯେ ପଇଡ଼ ପାଣି ଯଦି ପିଇଦେଲ ରାତି ସନ୍ଧ୍ୟା ବେଳେ ଯାଇକି, ସେ ଠିକ କରିଥିଲ ବା? ସେ ଥଣ୍ଡା ଗୋଟେ ପିଇ ଦେଇଥିଲ ଯେ, ଥଣ୍ଡାରେ ଧରିଛି, ଥଣ୍ଡାରେ ପିଇ ଦେଇଥିଲ ଯେ।
ସେ ମନ ହେଲା ପିଇ ଦିଆ ହେଲା।
ମନ ହବ ପିଇଦେବ, ଟିକେ ଦେହ ଖରାପ ହେଲେ ଝଗଡ଼ା କଲେ କହିବ ଝଗଡ଼ା କରିଛି ମୋ ସାଙ୍ଗେ। ଯେତେ ତାକୁ କହିବ, ତାଙ୍କୁ କିଛି କହିବିନି, ସେ ଏମିତି କାମ କର୍ମେ, ତୁମେ କିଛି ନା କିଛି ତ ବିରକ୍ତ ନିହାତି ହବ ତାଙ୍କ ଉପରେ।
ହଁ ନା।
ହେଲା, ସବୁବେଳେ ତ ସେ ମାନେ ଯେମିତି ମୁଇଁ ଯେମିତି ରାଗିବି ଚିଡ଼ିବି, ସବେ ସେଇ କାମ ତାଙ୍କର।
ଜମା ନାହିଁ। ମୁଁ ମାନେ କାମ କରିବାକୁ ଯିବାକୁ ଚାହୁଁଛି, ଏମାନେ କହୁଛନ୍ତି ତ କାମ କରିବାକୁ ମୋତେ ଜମା ଛାଡୁନାହାନ୍ତି, କହୁଛନ୍ତି ଦେହ ଖରାପ। ମୁଁ କାମ କଲେ ଠିକ ହେଇଯିବ ହେଲା, ଏମାନେ ଜମା ଛାଡୁନାହାନ୍ତି। ଆଜି ମୋତେ ସେମିତି ସକାଳେ ଡରେଇଲେ, ରାତିରେ କାଲି ଶୋଇଲା ବେଳେ ଡରେଇଥିଲେ, ପୁଣି ସକାଳେ ଉଠିକି ଡରେଇଲେ, ଡ୍ୟୁଟି ଯଦି ଯିବ ଇଏ ମୁଁ ଆମେ ଘରକୁ ପଳେଇବି, ସିଏ କରିବି, ଇଏ କରିବି, ଏଇଆ ସବୁ ଶୁଣେଇଲେ ମୋତେ। ସେଇଥିପାଇଁ ମୁଁ ଆଜି ମୁଁ 4 ଦିନ ହେଲାଣି ଡ୍ୟୁଟି ଯାଉନି। ଜମା ଯିବାକୁ ଦଉନାହାନ୍ତି ମତେ। ସନ୍ଧ୍ୟାବେଳେ ଡରାଉଛନ୍ତି, ସକାଳେ ଡରାଉଛନ୍ତି, ହେଲା। ଡରେଇ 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 ରଖିଛନ୍ତି, ହେଲା। ମୁଁ ଆଉ ଡରେ ଡ୍ୟୁଟି ଯାଉନି। ମୁଁ ଇଏ କହୁଛନ୍ତି, ପଇସା ତ ଦେଇଛନ୍ତି ଭଗବାନ, ସେ ପଇସା ତମେ ବସିକିରି ଖାଅ।
ନାଇଁ, ବେକାରିଆ କଥା। ଦେହ ଖରାପ ହେଇଛି, ଯଦି ଡ୍ୟୁଟି ଯିମି ଯଦି ମାନେ ଡବଲ ହବ, କି କରିବ ସେତେବେଳେ? ସେକେଣ୍ଡ ଟାଇମ୍ ଯୋଉ ଦେହ ଖରାପ, ସେଟା ଭଲ ହବନି କେବେ, ଜାଣିଛ ନା? ବେଶୀ ଅସୁବିଧା ହଉଛି। ଦେହ ଖରାପ ହେଇଛି ମାନେ ମନା, ମୁଇଁ ତ କାମ କରିବା ଯାଉଛି ନା, ସେଥିରେ ହବନି? ମୁଇଁ ତ କାମ କରୁଛି ନା।
ଭାଇ ମାନେ, ମତେ ଡ୍ୟୁଟି ନ କଲେ ଜମା ଭଲ ଲାଗେନି।
ଦେହ ଖରାପ ହେଇଛି, କେମିତି ଡ୍ୟୁଟି କରିବ ତୁମେ?
ହଁ, ମୁଁ ଡ୍ୟୁଟି କଲେ ସବୁ ଠିକ ହେଇଯିବ।
ସେଟା ବେକାରିଆ କଥା, ମୁଇଁ ସେଟା ପସନ୍ଦ କରୁନି ହେଲା। ଦେହ ଖରାପ ହେଇଛି ମାନେ ଡ୍ୟୁଟି ଯାଅ ମୁଁ।
ଇଏ ଦେଖନ୍ତୁ, ରକ୍ତ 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 ପାଣି ୟାକୁ ପିଇବାକୁ ପଡିବ। ରକ୍ତ ପିଇ ଦିଅ। ନିଅ, ନିଅ, ପିଅ। ପିଅ ଟିକେ ରକ୍ତ।
ମତେ ଦେବି ତୁମ ଜାଣିନ ରକ୍ତ ପାଣି।
ସେଗୁଡ଼ା ମୁଁ ମଜାକ କରୁଥିଲି। ସେଇଟା ହଉଛି ଆମର ଯୋଉ ବିଟ୍ କଟା ହେଇଥିଲା, ସେଇଟାକୁ ଧୁଆ ହେଇଥିଲା, ସେଇ ପାଣିଟା।
ବିଟ୍ ଭଜା।
ମୁଁ ଡ୍ୟୁଟି ଯିବି ନାନୀ।
ନାଇଁ, କାଲି ବି ଯାଇପାରିବନି।
ନାଇଁ, କାଲି ମୁଁ ଡ୍ୟୁଟି ଯିବି। ଯାହା ବି ହେଇଯାଉ, କାଲି ଡ୍ୟୁଟି ଯିବି। ନହେଲେ ମୁଁ ପୁରା ପୁରା ସ୍ମାସ୍ କରିଦେବି।
ନାଇଁ।
ଡ୍ୟୁଟି ନ ଗଲେ। କାଲି ମୁଁ ଡ୍ୟୁଟି ଯିବି, ଯାହା ବି ହେଇଯାଉ, କାଲି ଡ୍ୟୁଟି ଯିବି।
ମୋର ଇଚ୍ଛା ଗୋଟେ ସପ୍ତାହ ତୁମେ ଘରେ ରହି ରେଷ୍ଟ କର, ମୁଇଁ କାମ କରୁଛି। ମୁଇଁ ତ ଖଟିକି ଆଉଛି ନା।
ନା, ମୁଁ କାଲି ଡ୍ୟୁଟି ଯିବି। ମତେ ଡ୍ୟୁଟି ନ ଗଲେ ମତେ ଜମା ଭଲ ଲାଗୁନି।
ନାଇଁ।
ଇଏ ମାନେ ମତେ ଡେଲି ଡରେଇ ଡରେଇ ରଖୁଛନ୍ତି।
ଡରେଇବାର ମାନେ
ହେଲା, ଏଇନା ଡରେଇମି, ପୁଣି ସକାଳେ ଆଉଥରେ ଡରେଇମି ଉଠେଇକିରି। ଇଆଡ଼େ ମାଲିକ ରୁମ୍ ଦେଇଛି, ଇଏ ଦେଇଛି।
ଏ କିଛି ଦେଇନି। ମାଲିକ ସାଙ୍ଗେ ମୁଁ କଥା ହେଇଯାଇଥିଲି। ମୁଁ କହିଲି ମାଲିକ ପଚାରୁଥିଲା ଆଉ ତୋ ହଜବେଣ୍ଡ କଣ ପାଇଁ ଡ୍ୟୁଟି ଆସିନି?
ନାଇଁ।
ମୁଁ କହିଲି ତା ଦେହ ଖରାପ ହେଇଛି ଆଉ ସିଏ ଆସିବନି ଆଉ ନା ସେ କହିଲା ଠିକ ଅଛି।
ନାଇଁ, ଏଠି ତାମିଲନାଡୁରେ ବି ମାନେ ଝଗଡା ବି ହଉଛି।
ନାଇଁ, ସତରେ ମୁଁ କଥା ହେଇଛି। ନାଇଁ, ଝଗଡା ଫଗଡା କିଛି ମାଲିକ ମାଲିକ ଭଲ ଏଠି।
ଝଗଡା ଲଢେଇ ହଉଛି। ମାନେ ମାଲିକ ବି ରାଗିଯିବ
ନା, ମାଲିକ ଏଠି ଘରେ ଯେମିତି ମା ବାପା, ଏଠି ମାଲିକ ଆମର ଭଲ ମାଲିକ।
ନାଇଁ, ଏମିତି ହେଲେ ମାଲିକ ରାଗିଯିବ।
ନା, ଲାଗିବନି ସତ।
ସେଥିପାଇଁ ମତେ ଡ୍ୟୁଟି କରିବାକୁ ପଡିବ। ଯାହା
ନା, ଲାଗିବନି, ଲାଗିବନି।
ଇଏ ଦେଖନ୍ତୁ, ଗେହ୍ଲି ରୁଟି ବନେଇବାକୁ ଶିଖିନଥିଲେ, ହେଲା। ଏମାନେ ରୁଟି ବନେଇବାକୁ ଶିଖିନଥିଲେ, ଏଇଠି ଆସିକି ଶିଖିଛନ୍ତି ରୁଟି ବନେଇବା। ଏବେ ବଢ଼ିଆ ରୁଟି ବନାଉଛନ୍ତି। ଆଗରୁ ଘରେ ଥିଲେ ଆଗ ବନେଇ ପାରୁଥିଲ କି?
ମିଛ ସବୁ ଶିଖିଛି।
ଆଗ ଜମା ବନେଇ ପାରୁନଥିଲେ।
ମିଛ।
ଏସବୁ ମୁଁ ତାଙ୍କୁ ଶିଖେଇଛି।
କେମିତି?
ଇଏ ଦେଖନ୍ତୁ, ଏତେ ବଢ଼ିଆ ଏବେ ରୁଟି ବନାଉଛନ୍ତି। ରୁଟି ନିଶ୍ଚୟ କମେଣ୍ଟ କରିବେ, ରୁଟି କେମିତି ତିଆରି ହେଉଛି। ମାନେ ଅତି ସୁନ୍ଦର, ମାନେ ଗୋଲ ଗୋଲ ବନାଉଛନ୍ତି। ଆଗରୁ ଏଇଭଳିଆ ବନାଉନଥିଲେ। ଆଗରୁ ଇଏ ବନାଉଥିଲେ, ମାନେ କୋଉ ଭାରତ ଯେଉଁ ମାନଚିତ୍ର ସେଇଭଳିଆ ବନାଉଥିଲେ। ମୁଁ ଶିଖେଇଛି ୟାଙ୍କୁ ଏଇଭଳିଆ ମାନେ ହାତରେ କରିବାକୁ, ହେଲା। ନହେଲେ ଏଇଭଳିଆ କରିପାରୁନଥିଲେ ଆଗରୁ। ମାନେ ଇଏ ଧରିକିରି ଗୋଟେ ଯୋଉ ଚଟୁ ଧରିକିରି ତାକୁ ପଲଟାଉଥିଲେ। ଏଇଟା ମୁଁ ତାଙ୍କୁ ଶିଖେଇଛି। ଇଏ ଦେଖନ୍ତୁ କେଉଁ ଭଳିଆ, ମୁଁ ହିଁ ୟାଙ୍କୁ ଏସବୁ ଟ୍ରେନିଂ ଦେଇଛି। ନହେଲେ ଆଗରୁ ୟାଙ୍କର ରୁଟି ଫୁଲୁ ବି ନଥିଲା କି ମାନେ ଏସବୁ ହାତରେ ହେଉନଥିଲା। ଏବେ ହାତରେ କରିପାରୁଛନ୍ତି ଏମାନେ।
ତମେ କିଏ ଶିଖେଇଲ?
ମୁଁ କେଉଁଠି ଶିଖି, ମୁଁ ଶିଖି ଯାଇଥିଲି ନା ଆଗରୁ।
କୋଉଠୁ ତୁମେ ଶିଖିଲ?
ମୁଁ ଶିଖି ଯାଇଛି।
କୋଉଠୁ ଶିଖିଲ?
ମୁଁ କେଉଁଠି ଶିଖିବି? ମୁଁ ବି ଲୋକଠୁ ଦେଖି ଦେଖି ଶିଖି ଯାଇଛି ଆଉ।
ମୋର ବି ଦେଖି ଦେଖି ଶିଖିଲି।
ତମଠୁ ଦେଖି ଦେଖି ଶିଖିଛି।
ମୋର ମା ବନାଇଲା, ମୋର ମା।
ହଁ, ମା ବନାଏ ଆଉ ହେଲା।
ମା ବନାଇନି, ମା ବନାଇନି।
ତମର ମା ବନାଉଥିଲା, ତମ ମାଠୁ ଶିଖିଲନି? ତମ ମାଠୁ ଶିଖିକି ଆସିଲନି ତମେ?
ଏ ମାଠୁ ଶିଖିଲି, କାଇଁ ଶିଖିଛୁ?
ଇ ବାବାରେ, ମୋଠୁ ଶିଖିଛନ୍ତି, ମୋଠୁ ଶିଖିଛନ୍ତି ଭାଇ ମାନେ। ଇଏ ମାନେ ମୋଠୁ ଶିଖିଛନ୍ତି, ହେଲା। ଏମାନେ ତାଙ୍କ ମାଠୁ ଶିଖିନାହାନ୍ତି ଜମା। ଇଏ ସବୁ ମିଛ କହୁଛନ୍ତି।
ମା ମତେ ଶିଖି।
ଯେତେ ଠିକ ଅଛି ଫ୍ରେଣ୍ଡ, ଆଉ ରୁଟି ଆଉ ଇଏ ହେଲା ଇଏ ଭଜା କି ଭଜା?
ବିଟ୍।
ବିଟ୍ ରୁଟି ଆଉ ବିଟ୍ ଭଜା ରେଡ଼ି। ତା ସାଙ୍ଗକୁ ଇଏ ଦେଖନ୍ତୁ, ମାନେ ଗୁଣି ପିଆଜ।
ଗୁଣି ପିଆଜ।
ଏବେ ଆମେ ଯାଇକି ହାଟରୁ ନେଇ ଆସିଥିଲୁ। ଏ ଦେଖନ୍ତୁ, ହାଟରୁ ଏବେ ଆସିଛି ବହୁତ କିଛି, ବହୁତ କିଛି ଆସିନି। ମାନେ ଗୋଟେ ଦେଖ, ଗୁଣି ପିଆଜ, ଭେଣ୍ଡି ଆଉ ହାଟରୁ ଏଇ ଦେଖିପାରୁଥିବେ, ସେଠି ଜୋରେ ଥୁଆ ହେଇଛି ଭେଣ୍ଡି, ବାଇଗଣ, କଲରା, କୁନ୍ଦୁରି ବି ନେଇ ଆସିଛୁ। କୁନ୍ଦୁରି ବି ମିଳେ। ଆଉ ଏଠି ମୋତେ ଗେଲି ଛଡ଼େଇକି, ମାନେ ଗେଲି ଛଡ଼େଇକି ଦେଉଛନ୍ତି, ମୁଁ ଏଠି ଗିଳୁଛି। ଆଉ ତାପରେ ମୁଁ ଗିଳୁଛି, ତାପରେ ଏମାନେ ବି ଗିଳିବେ। ଆଉ ମାନେ ଏ ଲଙ୍କା କ'ଣ ଆଣୁଛନ୍ତି ଆଉ ଗୋଟେ। ଇଏ ଦେଖନ୍ତୁ, ଏ ବାବାରେ, ଦେଖ ଲଙ୍କା ଦେଖ। ଇଏ ଦେଖନ୍ତୁ, ଲଙ୍କା ଦେଖୁଛନ୍ତି ଏତିକି ବଡ଼, କିନ୍ତୁ ଏଇଟା ପାୱାର ନାହିଁ, ୟାର ପାୱାର ଜିରୋ।
ଫାଇନାଲି ଏବେ ଆମେ ଖାଇସାରି, ଦେଖନ୍ତୁ, ଖାଇସାରି ଆମେ ଶୋଇଗଲୁଣି। ଇଏ ଗେଲି ତାଙ୍କ ଶୋଇଗଲେଣି। ରାତି ବର୍ତ୍ତମାନ 10ଟା ବାଜିଗଲାଣି। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓକୁ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲରେ ଆପଣ ଆସିଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ବାଏ।